ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଇଏ ବର୍ତ୍ତମାନ ଆମର ସୋମବାର ଦିନ ମନ୍ଦିର ଯାଇଥିଲି ଏବଂ ମନ୍ଦିରରେ ଆମର ବେଲ ବରଣ କହନ୍ତି ତାକୁ, ବେଲ ବରଣ ହେଉଥିଲା। ଦେଖନ୍ତୁ, ନନା ତାଙ୍କର ପାଠ କରୁଛନ୍ତି। ନନା ପାଠ କରିସାରି ଏବେ କ୍ଷୀର ପାଣି ଢାଳିଲେଣି। ତାପରେ କ୍ଷୀର ଢାଳିଲେ। କ୍ଷୀର ଢାଳି ସାରିଲା ପରେ ବେଲପତ୍ର ଚଢ଼େଇବେ, ଭୋଗ ଚଖୁଛନ୍ତି। ତାପରେ ବେଲପତ୍ର ଚଢ଼େଇଲେଣି। ବେଲପତ୍ର ଚଢ଼େଇ ସାରି ଏ ବେଲପତ୍ର ଚଢ଼ା ଆରମ୍ଭ ହେଲା। ଦେଖନ୍ତୁ, ପାଠ ବି ଚାଲିଛି। ଫୁଲ ବର୍ତ୍ତମାନ ଫୁଲ ଠାକୁରଙ୍କ ଦେବେ ବର୍ତ୍ତମାନ। ଦେଖନ୍ତୁ, ଆମର ଠାକୁରଙ୍କ ଅରଖ ଫୁଲ ଯାଏ କି ନଯାଏ କମେଣ୍ଟ କରି ବତେଇବେ। ଆଉ ସେ ଦେଖନ୍ତୁ, ମନ୍ଦାର ଫୁଲ, ସବୁ ପ୍ରକାର ଫୁଲ ଆମର ଯାଇଥିଲା, କିନ୍ତୁ ସବୁ ପ୍ରକାର ଫୁଲ ନନା ଦେଉଛନ୍ତି। ମନ୍ଦିରରୁ ଆସି ସାରି ବର୍ତ୍ତମାନ ଆମ ଛାତ ଉପରକୁ ମୁଁ ଗଲି। ଛାତ ଉପରେ ବର୍ତ୍ତମାନ ଦେଖନ୍ତୁ, ଆମର ଖଡ଼ା ପକାଇଥିଲି, ପୋଇ ଲଗେଇଥିଲି। ଛୋଟ ଛୋଟ ପୋଇ ହେଇଥିଲା, କିନ୍ତୁ ଏବେ ଅଲରେଡ଼ି ଆମର ଟିକେ ବହୁତ ବଢ଼ିଗଲାଣି। ସେ ଉଠିଯିବନି। ଦେଖ, ଆମ ବାଲ୍ଟିରେ ମୁଁ ଶାଗ ପକାଇଲି। ଶାଗ କେମିତି ହେଇଛି କମେଣ୍ଟ କରି ଜଣାଇବେ। ଯେ ମାଟିରେ ପକାଇଥିଲି, କିନ୍ତୁ ଛୋଟ ହେଲା ତ ଏଠି ପଡ଼ିନଥିଲା। ଏଠି ଶାଗ କେମିତି ହେଇଛି ଆମକୁ ଟିକେ ଜଣାଇବେ, କମେଣ୍ଟ କରି କହିବେ ଶାଗ ଆମ ଛାତ ଉପରେ କେମିତି ହେଇଛି। ଯଦି ପାରିବେ ଆପଣମାନେ ବି କରିପାରିବେ ଶାଗ। ଇଏ ହେଉଛି ଆମର ଖଡ଼ା ଶାଗ, ନେଉଟିଆ ଶାଗ। ଖଡ଼ା ପରେ ନେଉଟିଆ ପଡ଼ିବ ଆମର। ତାପରେ ଦେଖନ୍ତୁ, ଶାଗ ଆମର ତୋଳା ଚାଲିଛି, ଓପରା ଚାଲିଲାଣି ଶାଗ।
ସେ ତ ଯାହା କାଦୁଅ ଭରିଛି ସବୁ।
ଏ ତଳେ ଝାଡ଼ିଦେ। ଶାଗ ଓପରା ଚାଲିଛି, ଟିକେ ନବୁ ବର୍ତ୍ତମାନ ଖାଇବା ପାଇଁ। ତାକୁ କେମିତି ହେଇଛି ଟିକେ ଆମକୁ କମେଣ୍ଟ କରି କହିବେ। ତାପରେ ବର୍ଷ କିଛି ସମୟ ପରେ ଆସିଗଲା ଆମର ବର୍ଷା ଆନ୍ଧି ପ୍ରବଳ। ଦେଖନ୍ତୁ, ବର୍ଷା ଆନ୍ଧି କିଭଳିଆ ଧରିଛି। ଆମ ଆଡ଼ୁ ବର୍ଷା ହେଇଥିଲା ତ ଦିନେ ଦୁଇ ଦିନ ଭିତରେ ବର୍ଷା ହେଇଥିଲା, କିନ୍ତୁ ଦେଖ ବର୍ଷା ଆନ୍ଧି। ତାପରେ ପରେ ଦେଖିବେ ପବନ ବି କେତେ ଜୋରସୋର ବି ହେଇଥିଲା ବର୍ଷା ପରେ ପରେ। ତାପରେ ଆମର ବର୍ତ୍ତମାନ ପାଇଁ ଦେଖନ୍ତୁ ବର୍ଷା ଆସିଯାଇଛି। ବର୍ଷା ଆସିବା ପରେ ଛାତର ଭିଉ ବି ଦେଖିବାକୁ ପାଇବେ। ଦେଖ, ବର୍ଷାରେ ପବନ ବି ହେଉଛି, କେତେ ଜୋରେ ବି ପବନ ହେଉଛି। ପବନର ବି ଗତି ବି ମୁଁ ଦେଖେଇବି। ଦେଖନ୍ତୁ, କେତେ ଜୋରେ ଆମର ଗଛର ପତ୍ର କେତେ ଜୋରେ ହଲୁଛି। ଏଇଠି ଦେଖନ୍ତୁ, ଗଛ ପତ୍ର କେତେ ଜୋରେ ଆମର ହଲୁଛି। ଅಯ್ୟୋ, ପୁରା ଅଲଗା ଲେଭେଲର ବର୍ଷା ଆସିଛି। ଏ ଦେଖନ୍ତୁ, ବର୍ଷା କେତେ ଜୋରେ, ଗଛର ପତ୍ର ହଲୁଛି। ଦେଖନ୍ତୁ, ନଡ଼ିଆ ଗଛର ପତ୍ର କେତେ ଜୋରେ ହଲୁଛି। ଇଏ ଆମର ବାଉଁଶ ଗଛ। ଆପଣ ଆଡ଼େ ବାଉଁଶ ଗଛ ଅଛି କି ନାହିଁ କହିବେ, ଜଣେଇବେ। ବର୍ଷା ହେଉଛି। ତା ପରଦିନ ସକାଳେ ଆମେ ବାହାରିଲୁ କୁଆଡ଼କୁ, ବସ୍ରେ ବସି ଯାଉଛୁ। ବସ୍ରେ ବସି ଯିବା ଭିତରେ ଚଣ୍ଡିଖୋଲ ଭିତରେ ଆମର ଟିକେ ବର୍ଷା ଆସିଲା ଜୋରସୋର, ଘଡ଼ଘଡ଼ି ସହ ଅଲଗା ଲେଭେଲର ବର୍ଷା ହେଲା।
एक्सप्रेस जिसके
ଆମେ ଆସି ପହଞ୍ଚିଗଲୁ। କେଉଁ ଜାଗା କମେଣ୍ଟ କରି ଜଣାଇବେ।
बजे 40 मिनट प्लेटफॉर्म से रवाना होगी।
କୁଆଡ଼େ ଯାଇଥିଲୁ କୁଆଡ଼େ?
ଆଁ?
Number 18463 Bhubaneswar KSR Bengaluru City Prashanti Express will leave from platform number 6 at the scheduled departure time of
ଏ ଦେଖନ୍ତୁ କେମିତିଆ ଜାଗା ହେଇଛି।
Minutes.
ଇଏ ଅଲରେଡ଼ି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ।
ପୁରୁଣା ସୁନା ବଦଳାଇ କିଣିବା ଦେଶର ପ୍ରଗତିରେ
ମୁଁ ଆସି ପହଞ୍ଚିଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ରାତିରେ ରାତ୍ରି ଯାପନ କଲି। ତାପରେ ସକାଳୁ ସକାଳୁ ଆମେ ଭୋର ଭୋର ରାତି 4ଟାରୁ ଆମେ ଆସିକିରି ଟ୍ରେନ୍ ଧରିଲୁ। ଟ୍ରେନ୍ ଧରି କୁଆଡ଼େ ଯାଉଛୁ ବର୍ତ୍ତମାନ? ଅବଶ୍ୟ ଯେଉଁ ଲେଖାରୁ ଆପଣ ଜାଣିପାରୁଥିବେ ଟ୍ରେନ୍ରେ କ'ଣ ଲେଖା ଅଛି, କେଉଁଠିକି ଯାଉଛୁ ଆମେ। ମୁଁ କିନ୍ତୁ କହିବିନି, ଆପଣମାନେ କମେଣ୍ଟ କରି ଜଣାଇବେ। ତାପରେ ଟ୍ରେନ୍ ଭିତରକୁ ଆମେ ଗଲୁ ଧୀରେ ଧୀରେ। ଟ୍ରେନ୍ ଭିତରେ ଆଉଟ୍ ସାଇଡ଼୍ ପଟେ ଦେଖନ୍ତୁ, ପାଣି ଭରାଯାଏ ଏଇପଟେ। ପଛପଟେ ଯେଉଁ ପାଇପ୍ ଲାଗିଛି, ସେ ଟ୍ରେନ୍ରେ ଗୋଟେ ବାଟ ଅଛି, ସେଥିରେ ଗୁଞ୍ଜିଦେଲେ ପାଣି ତାର ଅଟୋମେଟିକ୍ ଯାଏ ୱାଲ୍ ଖୋଲିଦେଲେ। ତାପରେ ଦେଖିବା ଟ୍ରେନ୍ ଭିତରର ଭ୍ୟୁ କେମିତି ଅଛି। ଟ୍ରେନ୍ରେ ବର୍ତ୍ତମାନ ଧୀରେ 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 ପିଲା ବି ଶୋଇଗଲେଣି। ରାତି ଅନିଦ୍ରା ହେଇଛନ୍ତି। ରାତି 4ଟାରୁ ଆସିକରି ଟ୍ରେନ୍ରେ ବସିଛନ୍ତି, ମାନେ ପିଲା ତାଙ୍କ ସିଟ୍ ପାଇ ଆରାମରେ ଶୋଇଗଲେଣି। ଦେଖନ୍ତୁ, ଓ କି ନିଦ! ମତଲବ କିଛି କୁଆଡ଼ୁ ହେଇନି, ଅଧଘଣ୍ଟା ଭିତରେ ପିଲା ଶୋଇଗଲେ। ତାପରେ ଧୀରେ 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 ଟ୍ରେନ୍ ଚାଲିବା ଭିତରେ ଆସିଗଲା। ଏବେ ତ ଚାଲି ନାହିଁ ଠିକ୍। 5:40ରେ ଆମ ଟ୍ରେନ୍ ଛାଡ଼ିବ। କେଉଁ ଟ୍ରେନ୍ ଆପଣମାନେ କମେଣ୍ଟ କରି କହିବେ, 5:40ରେ କେଉଁ ଟ୍ରେନ୍ ଭୁବନେଶ୍ୱରରୁ ଚାଲିବ ବାଙ୍ଗଲୋର ପାଇଁ। ଏଇଟା ତ ଜଣାଶୁଣା, ଇଏ ହେଉଛି ଟ୍ରେନ୍ର ୱାଶ୍ ବେସନ୍, ପାଖରେ ଟଏଲେଟ୍। ତାପରେ ଟ୍ରେନ୍ ଇଏ କେଉଁ ନଦୀ ଆପଣମାନେ କମେଣ୍ଟ କରି କହିବେ। ନଦୀର ନାଁ କହିବିନି। ଆପଣ ଜାଣିପାରୁଥିବେ, ଦୂରକୁ ଅନେଇ ଦେଖିବେ, ସେପାଖରେ ବି ଆଉ ଗୋଟେ ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ଲାଇନ୍ ସେଟା ହେଉଛି ବସ୍ ଲାଇନ୍। ବସ୍ ଛୋଟ ଯାନ, ଭାରି ଯାନ, ଛୋଟ ମୋଟ ଯାନ ପାଇଁ। ଟ୍ରେନ୍ ନୁହଁ, ବସ୍, ଟ୍ରକ୍, ଅନ୍ୟାନ୍ୟ ଛୋଟ ମୋଟ ଜିନିଷ ଯିବା ପାଇଁ ସେପାଖରେ। ଦେଖନ୍ତୁ, ସେପାଖରେ ଯେଉଁ ଲାଇନ୍ରେ ଯେଉଁ ଅଛି ଯେଉଁ ପୋଲ, ସେ ପୋଲରେ ଲାଗି କେଉଁ ନଦୀ, ବହୁତ ବଡ଼ ନଦୀ ଏଟା ଅଲରେଡ଼ି। ଆପଣମାନେ କମେଣ୍ଟ କରି ଜଣାଇବେ। ମୁଁ ଆକୁ ବି କହିବିନି ଏ ନଦୀ ବୋଲି, ମୁଁ ଜଣେଇବି ନାହିଁ। ରହିଲି, ଜୟ ଜଗନ୍ନାଥ।